ଶୀତ ଅଧିବେଶନ 2019-20 ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ସରକାର। ଦୁଇଟି ମୁଲତବୀ ପ୍ରସ୍ତାବ ଆଣିଲେ ବିରୋଧୀ। ଅଧିବେଶନ ପୂର୍ବରୁ ବିଜେଡି ଏବଂ ବିଜେପି ବିଧାୟକ ଦଳ ବୈଠକ। ମୋହନା ସୌରାସାହି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ବୃଦ୍ଧଙ୍କୁ ହତ୍ୟା ପରେ ମୁଣ୍ଡ କାଟିନେଲେ ଦୁର୍ବୃତ୍ତ। ଜଙ୍ଗଲରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ସନ୍ଦେହ। ପୋଲିସର ଛାନଭିନ୍ ଜାରି। ପୋଲିସ ପଞ୍ଝାରେ ନକଲି ଡାକ୍ତର। ରାଉରକେଲା ସେକ୍ଟର 15 ଅଞ୍ଚଳରୁ ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କୁ ଉଠାଇ ନେଲା ପୋଲିସ। କେମିତି ହାତେଇଲେ ଜାଲ ସାର୍ଟିଫିକେଟ୍, ସତ ଓଗାଳିବ ପୋଲିସ। ସଫେଇ କର୍ମଚାରୀଙ୍କ ଅଳିଆ ପ୍ରତିବାଦ। 2 ମାସ ହେଲା ଦରମା ପାଇନଥିବାରୁ ତାତିଲେ ବାରିପଦା ମ୍ୟୁନିସିପାଲିଟି ସଫେଇ କର୍ମଚାରୀ। ଜିଲ୍ଲାପାଳ, ମ୍ୟୁନିସିପାଲିଟି ଅଫିସ ଓ ଏଡିଏମ୍ ଅଫିସ ଆଗରେ ଢାଳିଲେ ଅଳିଆ।